ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ତ୍ରିଭୁଜର ସର୍ବସମତା ବିଷୟରେ ଆଲୋଚନା କରିଥିଲେ। ଆଜି ଯେଉଁ ଚଳନ ଅଛି ସେଇ ବିଷୟରେ କିଛି ଆଲୋଚନା କରିବା। ତମେ ଯେତେବେଳେ ଦୋକାନକୁ ଯାଅ, ଧର ଆଳୁ କିଣିଲ, ହେଲା, ଆଳୁ ଯେତେବେଳେ କିଣୁଛ, କେଜି ଆଳୁକୁ ଯେତିକି ପଇସା ଦେଉଛ, 2 କେଜି କିଣିଲେ କ'ଣ ସେତିକି ପଇସା ଦେଉଛ କି? ଦେଉନା ତ ତାର 2 ଗୁଣ ଦେଉଛ ପଇସା। ସେମିତି ଧର 3 କେଜି ଆଳୁ ଆଣୁଛ, ତାହେଲେ 3 କେଜି ଆଳୁ କଲେ କ'ଣ କରୁଛ? କେଜି ଆଳୁର 3 ଗୁଣ ପଇସା ଦେଉଛ। ଯଦି ଅଧା କେଜି ଆଳୁ ଆଣୁଛ, ତାହେଲେ କ'ଣ କରୁଛ? କେଜି ଆଳୁ ଯେତିକି ପଇସା ଦେଉଥିଲ ତାର ଅଧା ପଇସା ଦେଉଛ, ଦେଉଛ ନା ନାଇଁ? ତ ସେଇ ବିଷୟରେ ଆଜି ଏଇଟା ଆମର କ'ଣ ହେଉଛି, ଯେତେବେଳେ ଆଳୁର ପରିମାଣଟା କମିଯାଉଛି ଦାମ କମିଯାଉଛି, ଯେତେବେଳେ ଆଳୁର ପରିମାଣଟା ଅଧିକ ହେଇଯାଉଛି ସେତେବେଳେ ଦାମ ମଧ୍ୟ ଅଧିକା ହେଇଯାଉଛି। ଏଥର ଧର ଆମର ଆଳୁ କେଜି 35 ଟଙ୍କା ଅଛି, ତ ତମେ 1 କେଜି ଆଳୁକୁ 35 ଟଙ୍କା ଦେଉଛ, 2 କେଜି ଆଳୁ ହେଲେ 70 ଟଙ୍କା ଦେବ, ସେମିତି 3 କେଜି ଆଳୁ ଆଣିଲେ 105 ଟଙ୍କା ଦେବ। କିନ୍ତୁ ଅଧ କେଜି ଆଳୁ ଆଣିଲେ ତମେ କେତେ ଦେବ? 35 ଟଙ୍କାର ଅଧା 17 ଟଙ୍କା 50 ଦେବ, ଦଉଛ ନା? ଧର 1 ଲିଟର କ୍ଷୀର 50 ଟଙ୍କାରେ ଆଣୁଛ, ତ ଅଧା ଲିଟର କ୍ଷୀର ଆଣିଲେ 25 ଟଙ୍କା ଦେଉଛ, 2 ଲିଟର କ୍ଷୀର ଆଣିଲେ 100 ଟଙ୍କା ଦେଉଛ, ଏଇଭଳି ପଇସା ଦେଉଛ। ତ ଯେତେବେଳେ ପରିମାଣଟା ଆମର ଅଧିକା ହେଇଯାଉଛି ଦାମ ବି ଅଧିକା ହେଇଯାଉଛି, ପରିମାଣ ଯେତେବେଳେ କମିଯାଉଛି ଦାମ ମଧ୍ୟ କମିଯାଉଛି। ତାହେଲେ ଏଠି ଯେଉଁ ପରିମାଣ ଆଉ ଦାମ ଉଭୟ ପରିବର୍ତ୍ତନଶୀଳ, ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁଛି, ଗୋଟେ କମିଲେ ଆଉ ଗୋଟେ ମଧ୍ୟ କମୁଛି। ଯେହେତୁ ଦୁଇଟାଙ୍କ ପରିବର୍ତ୍ତନଶୀଳ ହେଉଛି, ଦୁଇଟାଙ୍କ ଚଳରାଶି, ତ ସେ ଚଳରାଶି ମାନଙ୍କ ମଧ୍ୟରେ ଥିବା ସମ୍ପର୍କ କହନ୍ତି ଚଳନ। ବା ଆମର ଯେଉଁ ଦୁଇଟାଙ୍କ ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିଲା, ଗୋଟେ କମିଲେ ଆଉ ଗୋଟେ କମିଲା, ଏଇ ଯେଉଁ ଚଳରାଶି ମଧ୍ୟ ସମ୍ପର୍କ, ଏଇଟା ହେଲା ଆମର ଯେଉଁ ସଳଖ ଚଳନ ଅନ୍ତର୍ଗତ ଅଛି। ଆମେ ଆଜି ସେଇ ସଳଖ ଚଳନ ବିଷୟରେ କିଛି ପଢ଼ିବା। ଧର ଆମେ କ'ଣ କରିଥିଲେ, 1 କିଗ୍ରା ଆଳୁର ଦାମ ଆମେ ଅଧିକ ଧାରାରେ କରିଛନ୍ତି, କରୁଥିଲେ ମଧ୍ୟ ଆଳୁର ଦାମ ହେଲା ଧର 35 ଟଙ୍କା। ତ 2 କେଜି ଆଳୁର ଦାମ କେତେ ହେଲା ନା 35 ଟଙ୍କା ଗୁଣନ 2 ହେଲା କେତେ? 70 ଟଙ୍କା। 3 କେଜି ଆଳୁର ଦାମ କେତେ ହେଲା? 35 ଟଙ୍କା ଗୁଣନ 3 ହେଲା କେତେ? 105 ଟଙ୍କା। ଧର ମୁଁ ହାଫ୍ କେଜି ଆଳୁ ଆଣିଲି, ହାଫ୍ କେଜି ବା 2 କେଜି ଆଳୁର ଦାମ କେତେ ହେବ? 35/2, ତାହେଲେ କେତେ ହେଲା? 17 ଟଙ୍କା 50 ହେଲା। ଧର ମୁଁ 250 ଆଳୁ ଆଣିବି ବା 1.4 କିଲୋଗ୍ରାମ ଆଳୁ ଆଣିବି, ତାହେଲେ କେତେ ହେବ? 35/4 ହେବ କେତେ? 8 ଟଙ୍କା 75। ଏ ଦେଖ, ଆଳୁ ରେଟ୍ ଯେତେବେଳେ ପରିମାଣ ବଢୁଛି ଦାମ ବଢୁଛି, ପରିମାଣ କମିଲେ ଦାମ କମୁଛି। ତେଣୁ ଗୋଟେ ବଢ଼ିଲେ ଆଉ ଗୋଟେ ବଢୁଛି, ଗୋଟେ କମିଲେ ଆଉ ଗୋଟେ କମୁଛି। ଦୁଇଟା ଯେଉଁ ଚଳରାଶି ତାର ପରିମାଣ ଆଉ ଦାମ ତାଙ୍କ ମଧ୍ୟରେ ଏଇ ଯେଉଁ ସମ୍ପର୍କ ରହିଛି, ଏଇଟା ହେଲା ସଳଖ ଚଳନ ଅନ୍ତର୍ଗତ। ଏଇଟାକୁ ଯଦି ଆମେ ଚଳନ ଅନୁସାରେ କରିବା, ତ କ'ଣ କରିବା ନା ଆଳୁର ପରିମାଣକୁ ନେବା ଏକ୍ସ, ପରିମାଣ ହେଲା ଏକ୍ସ, ଏଠି ଆମର କିଲୋଗ୍ରାମ। ତାପରେ ଆଳୁର 1 କିଲୋଗ୍ରାମ ଆଳୁ ଦାମ କେତେ? ଆଳୁର ଦାମ ହେଲା ୱାଇ, ଏଟା ହେଲା ଟଙ୍କା। ଯଦି ଆମେ ନେବା ତ ଏଇଟା କେମିତି ଆମେ ଟେବୁଲ କରିବା? ମାନେ ଚଳନ କରିବା ମାନେ ଆମେ ଟେବୁଲ କରିବାକୁ ପଡ଼ିବ। ତମର ଚଳନ ଗଣିତ କରିବା ମାନେ ଟେବୁଲ କରିବାକୁ ନିହାତି ପଡ଼ିବ, ନହେଲେ ହେବନି। ଆଉ ଯେଉଁ କ'ଣ ଆମ ଐତିହ୍ୟ କଥାରେ ବି ସାର୍ ଖାଲି ଏମିତି କରୁଥିଲେ। ତାହେଲେ ଏଇଠି x1 ତାର କ'ଣ ପରିମାଣ 1 କିଲୋଗ୍ରାମ, ତାହେଲେ ତାର କେତେ ଟଙ୍କା ଥିଲା? Y1ଟା ହେଲା କେତେ? 35 ଟଙ୍କା। ସେମିତି x2, ତାହେଲେ ଧର ମୁଁ 2 କେଜି ଆଣିବି, ତାହେଲେ ତା ଦାମଟା ବାହାର କରିବି ହେଲା। ଧର ମୋତେ ଅଛି କେତେ ନା x3 ମୋର ବାହାର କରିବାର ଅଛି, y3 ଦେଇଛି ଆମର 105 ଟଙ୍କା ହେଲା। ତାହେଲେ ମୁଁ x3 ବାହାର କରିପାରିବି। ତ ଏଇଠି ଦେଖ, ମୂଲ୍ୟ କ'ଣ ହେଉଛି? ମୂଲ୍ୟ ବା ଦାମ ବଢ଼ୁଛି, ମୂଲ୍ୟ ବଢ଼ୁଛି, ମୂଲ୍ୟ ବା ଦାମ। ଏଠି ମୂଲ୍ୟ ଲେଖିଲେ ବେଶୀ ଭଲ ହେବ। ଥାଉ, ମୂଲ୍ୟ କ'ଣ ହେବ? ବଢ଼ୁଛି। ଏଣୁ ଏମାନଙ୍କ ମଧ୍ୟରେ ଆମେ ଐକିକ ଧାରାରେ କରିଥିଲେ ନା, ଏବେ କ'ଣ ଚଳନ ଧାରାରେ କରିବା। ସଳଖ ଚଳନ ଧାରା ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ସଳଖ ଚଳନ ସମ୍ପର୍କ ଅନୁସାରେ କ'ଣ ଅଛି ଆମର? X direct proportional to Y। ସଳଖ ଚଳନ ଅଛି, ଗୋଟେ ବଢ଼ିଲେ ଗୋଟେ କମିବ। ତ ଏଠି କ'ଣ ହବ? X1 by y1 is equal to କ'ଣ ହବ ନା x2 by y2। Implies ଏଟା କ'ଣ ହବ? ବଜ୍ରଗୁଣନ କରିଦେଲେ x1 y2 is equal to କ'ଣ ହବ? X2 y1। ଆଉ ସଳଖ ଚଳନ ସୂତ୍ରଟା ହେଲା ଏଇଟା, ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, ଭେରିସ୍ ଟୁ ବା ଡାଇରେକ୍ଟ ପ୍ରପୋର୍ସନାଲକୁ କହନ୍ତି। ସରିଲା ସମସ୍ତଙ୍କର? ତାହେଲେ ଏଠି କ'ଣ କରିବା? ଇମ୍ପ୍ଲାଇଜ୍ x1 କେତେ ଦେଇଛି ଆମର? 1, y2 ଦେଇନାହିଁ, ଇଣ୍ଟୁ y2। ତାହେଲେ କେତେ ହେଲା ଆମର? X2 2 into y1 ହେଲା କେତେ? 35। ତାହେଲେ y2 କେତେ ହେଲା? 35 ଦୁନେ 70। ତ 2 କେଜି ଆଳୁର ଦାମ କେତେ ହେଲା? ଆଳୁର ଦାମ ହେଲା 70 ଟଙ୍କା। ତ ଆଉ ଗୋଟେ ଆମର ଦେଇଛି 105 ଟଙ୍କାରେ କେତେ କେଜି ଆଳୁ ଆଣିବ? ତାହେଲେ ସେଠି କ'ଣ ଦେଇଛି ଦେଖ, ସେ ଅନୁସାରେ x1 by y1 is equal to କ'ଣ? X3 by y3। Implies ଏଟା କ'ଣ ହବ? X1 into y3 is equal to କ'ଣ? ବଜ୍ରଗୁଣନ କରିଦେଲେ, ଏଇଟା କରିବା ନା, ଏଇଟା ଆମେ କରିବା ସେଟା y1 into x3। ତ ଆମର x3 ବାହାର କରିବାର ଅଛି, ତେଣୁ ମୁଁ ତାକୁ ବାମକୁ ନେଇଯିବି। Y1 into x3 is equal to x1 into y3। ମୂଲ୍ୟ ପକେଇଦେବା। Y1 କେତେ ହେଲା? 35 into x3 is equal to କେତେ? X1 ଦେଇଛି କେତେ? 1 into y3 ଦେଇଛି 105।
ଦିଦି, ମୁଁ ଯାଉଛି ସେପଟେ।
ଯା, ମୋର ସରିଲା। ହେଲା। ତାପରେ କ'ଣ କରିବା ଦେଖ, ଇମ୍ପ୍ଲାଇଜ୍ ଆମେ କୋଉଟା ବାହାର କରିବା? ଏଟା x3 ବାହାର କରିବା। ତ x3 କ'ଣ ହବ ନା ଏଟା 1 ଗୁଣନ 105 ବାଇ 35। ତ 35 ଟା କାଟିଲେ 3, ତେଣୁ 3 କେଜି। ତାହେଲେ 105 ଟଙ୍କାରେ ଆମେ କ'ଣ ହେଲା? 3 କିଗ୍ରା ଆଳୁ ପାଇବା। ହେଲା, ଆଜି ଏତିକି ପଢ଼ିଥାଅ। ପରବର୍ତ୍ତୀ କ୍ଲାସରେ ଆମର ସଳଖ ଚଳନ ଭଲ ଭାବରେ ପଢ଼ିବା, ନୂଆ ତୁମ ପାଇଁ ଅଛି, ତ ଆମେ ଅଧିକ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।